ତ ରୁଟି ସେକା ଚୁମୁଟାରେ ଆପଣମାନେ ସବୁବେଳେ ପାଇଁ ରୁଟି ସେକିଥାନ୍ତି। ଆପଣମାନେ କେବେ ଚୁଡ଼ିକି ଆପଣମାନେ ୟୁଜ୍ କରିଛନ୍ତି କି ଚୁମୁଟାରେ? ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରିତିକ ମିତାଂଶ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ କୌଶଲ୍ୟା। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଏମିତି କିଛି ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ ନେଇ ଆସିଛି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ହଁ, ଏଇଠି କହି ରଖିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଯାଇ ପହଞ୍ଚିବ। ଚାଲନ୍ତୁ, ଭିଡ଼ିଓଟି ଲେଟ୍ ନ କରି ଷ୍ଟାର୍ଟ କରିବା। ମୋର ଫାଷ୍ଟ ଟ୍ରିକ୍ ହେଲା, ଏଇଠି ଦେଖନ୍ତୁ, ମୁଁ ଲେମ୍ବୁକୁ ଆପଣମାନଙ୍କୁ ଦେଖେଇବି। ଲେମ୍ବୁ ଆପଣମାନଙ୍କର କେମିତି କ'ଣ ଫ୍ରେଶ୍ ରହିପାରିବ ଆଉ ବହୁତ ଦିନ ପର୍ଯ୍ୟନ୍ତ ଆପଣମାନେ କେମିତି କ'ଣ ଷ୍ଟୋର୍ କରି ରଖିପାରିବେ ଲେମ୍ବୁକୁ। ମୋର ଦେଖନ୍ତୁ, ମୁଁ ଏଇଠି ତିନୋଟି ଲେମ୍ବୁ ନେଇଯାଇଛି। ଆପଣମାନେ କ'ଣ କରନ୍ତି ନା, ସେମିତି ରଖିବା ଦ୍ୱାରା ଆପଣମାନଙ୍କ ଲେମ୍ବୁ ଶୁଖି ଯାଇଥାଏ କିମ୍ବା ଏମିତି ଟାଇପ୍ର ପାଚି ଯାଇଥାଏ। ଏଠି ଦେଖନ୍ତୁ, ମୁଁ କିଛି ସୋରିଷ ତେଲ ନେଇଯାଇଛି। ଆପଣମାନେ ଯେକୌଣସି ତେଲ, ଖାଇବା ତେଲ ନେଇଯିବେ। ଆଉ କିଛି ହାତରେ ନେଇଯାଇଛି। ଦେଖନ୍ତୁ, ଏମିତି ଟାଇପ୍ର ହାତରେ ନେଇକି ସବୁଯାକ ଲେମ୍ବୁରେ କ'ଣ ହେଇଛି, ଏମିତି ଟାଇପ୍ର ମାଲିସ କରି ନେଇଯିବି। ଏଇଠି ଦେଖନ୍ତୁ, ଏମିତି ଟିକେ ଟିକେ ଲେମ୍ବୁରେ ଆପଣମାନେ ତେଲକୁ ଲଗେଇ ନେଇଯିବେ। ଆଉ ଏମିତି ଟାଇପ୍ର ଲଗେଇକି ଆପଣମାନେ କ'ଣ କରିବେ ନା, ଗୋଟେ ଡବାରେ ଆପଣମାନେ, ଏଠି ମୁଁ ଗୋଟେ ଡବାଟି ନେଇଯାଇଛି। ଆପଣମାନେ ଏମିତି ଟାଇପ୍ର ଆପଣମାନେ ଗୋଟେ ଡବା ନେଇଯିବେ ଆଉ ଲେମ୍ବୁକୁ, ସବୁଯାକ ଲେମ୍ବୁକୁ ତେଲ ଲଗେଇକି ଏମିତି ଟାଇପ୍ର ଡବାରେ ଭରି ନେଇଯିବେ। ଆଉ ଆକୁ ଆପଣମାନେ ଫ୍ରିଜ୍ରେ ରଖି ନେଇଯିବେ। ମାସେ ହେଉ, 15 ଦିନ ହେଉ କିମ୍ବା ଦେଢ଼ ମାସ ହେଉ, ଆପଣମାନେ ୟୁଜ୍ କରିପାରିବେ। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗେ। ତମର ସେକେଣ୍ଡ ଟ୍ରିକ୍ ହେଲା, ଏଠି ଦେଖନ୍ତୁ, ମୁଁ ଗୋଟେ ବ୍ରସ୍ ନେଇଯାଇଛି। ଆପଣମାନେ ଯେତେବେଳେ ବି ମାସେ ହେଉ, 15 ଦିନ ହେଉ, ବ୍ରସ୍ଟି ୟୁଜ୍ କରିସାରିଲା ପରେ ଆପଣମାନଙ୍କ ବ୍ରସ୍ଟି କ'ଣ ହେଇଛି ନା, ଫର୍ଚା ହେଇଯାଇଥାଏ, ଯାହାଫଳରେ ଆପଣମାନଙ୍କ ବ୍ରସ୍ଟି ଖରାପ ହେଇଯାଇଥାଏ। ଆପଣମାନେ ଖରାପ ହେଇଯାଇଥିବ ଭାବିକି ଆପଣମାନେ କ'ଣ ହେଇଛି, ୟୁଜ୍ କରନ୍ତିନି, ଫୋକାଡ଼ି ଦିଅନ୍ତି, ନୂଆ ବ୍ରସ୍ଟି ଘିନି ଆଣନ୍ତି। ଜମାରୁ ବି ନ ଫୋକାଡ଼ିକି ଆପଣମାନେ କ'ଣ କରିବେ ନା, ଏମିତି ଟାଇପ୍ର ଗୋଟେ କଇଁଚି ନେଇଯିବେ। ମୁଁ ଦେଖନ୍ତୁ ଗୋଟେ କଇଁଚି ନେଇଯାଇଛି। ଆଉ ଯେଉଁଠି ଆପଣମାନଙ୍କ ବ୍ରସ୍ ଫର୍ଚା ହେଇଯାଇଛି, ଆପଣମାନେ କ'ଣ କରିବେ ନା, ସେଇ ଅଗରୁ ଟିକେ ଟିକେ ଏମିତି ଟାଇପ୍ର କାଟି ନେଇଯିବେ। ଏଠି ଦେଖନ୍ତୁ, ମୁଁ କାଟି ନେଇଯାଇଛି। ଏମିତି ଟାଇପ୍ର ଆପଣମାନେ ଦ୍ୱିତୀୟ ଥର ପାଇଁ ଆପଣମାନେ ବ୍ରସ୍ଟି ୟୁଜ୍ କରିପାରିବେ। ଆଶା ରଖୁଛି ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ତ ମୋର ଥାର୍ଡ଼ ଟ୍ରିକ୍ ହେଲା, ଏଠି ଦେଖନ୍ତୁ, ମୁଁ ଛୋଟ ଛୁଆଙ୍କ କ୍ଷୀର ବୋଟଲକୁ ନେଇ କରିବି। ଆପଣମାନଙ୍କ ଘରେ ଯଦି ଛୋଟ ଛୁଆ ଅଛନ୍ତି, ଏମିତି ଟାଇପ୍ର କ୍ଷୀର ବୋଟଲଟି ୟୁଜ୍ କରନ୍ତି। ଆପଣମାନେ ଯେତେବେଳେ ବି ବାହାର ଜାଗାକୁ ଯାଉଛନ୍ତି, ଆପଣମାନେ ଆ ଦେହରେ କ୍ଷୀର ବୋଟଲ କ'ଣ ହେଇଛି, କ୍ଷୀର ଭରିକି ଆପଣମାନଙ୍କ ଛୁଆଙ୍କୁ ଦେଇଥାନ୍ତି। ତ ଆପଣମାନେ ଯେତେବେଳେ ବି ବାହାରକୁ ଯାଉଛନ୍ତି କ୍ଷୀର ବୋଟଲଟି ନେଇକି, ଆପଣମାନେ ସେମିତି ଖୋଲାମୋଖୋଲା ଆପଣମାନେ ନିଅନ୍ତୁନି, ଯାହାଫଳରେ ବାହାର ଲୋକଙ୍କୁ ଦେଖିଲେ ଜମାରୁ ବି ଆପଣମାନଙ୍କ ଛୁଆଙ୍କ ପ୍ରତି ଭଲ ହୁଏ ନା। ଆପଣମାନେ କ'ଣ କରିବେ ନା, ଯେତେବେଳେ ବାହାରକୁ ଯାଉଛନ୍ତି କ୍ଷୀର ବୋଟଲ ନେଇକି ଛୋଟ ଛୁଆଙ୍କ ପାଇଁ, ଆପଣମାନେ କ'ଣ କରିବେ, ଏମିତି ଟାଇପ୍ର ୱେଷ୍ଟ ସକ୍ସ ଆପଣମାନଙ୍କ ଘରେ ଥିବ, ଯେଉଁଟା ଅଦରକାରୀ, ଆପଣମାନେ କ'ଣ କରିବେ ନା, ସଫାସୁତୁରା ସକ୍ସଟେ ନେଇଯିବେ। କ'ଣ କରିବେ, ଏମିତି ଟାଇପ୍ର ସକ୍ସ ଭିତରେ କ'ଣ ହେଇଛି, ବଟଲଟାକୁ ଭରି ନେଇଯିବେ। ଏଠି ଦେଖନ୍ତୁ, ମୁଁ ପପ ବୋତଲଟାକୁ କ'ଣ ହେଇଛି, ସକ୍ସ ଭିତରେ ଭରି ନେଇଯାଇଛି। ଏମିତି ଭରିକି ଆପଣମାନେ ଛୋଟ ଛୁଆଙ୍କୁ ଦେଇପାରିବେ, ୟୁଜ୍ କରିପାରିବେ। ଆଉ ଟୋଟାଲି ବି ଆପଣମାନଙ୍କ କ୍ଷୀର ବୋଟଲଟି ବାହାରକୁ ଦେଖାଯିବନି। ଆଶା ରଖୁଛି ଏଇ ଟିପ୍ସଟି ଭଲ ଲାଗିଥିବ। ତ ମୋର ଫୋର୍ଥ ଟ୍ରିକ୍ ହେଲା, ଏଇଠି ଦେଖନ୍ତୁ, ମୁଁ ଗୋଟେ ରୁଟି ସେକା ଚୁମୁଟା ନେଇଯାଇଛି। ଆପଣମାନେ ଏଇ ଚୁମୁଟାରେ ଆପଣମାନେ କ'ଣ କରନ୍ତି ନା, ଯେତେବେଳେ ରୁଟି କରିଥାନ୍ତି, ଆପଣମାନେ ଏଇ ଚୁମୁଟାକୁ ୟୁଜ୍ କରିଥାନ୍ତି, ବ୍ୟବହାର କରିଥାନ୍ତି। ଆପଣମାନେ ଆ ଦେହରେ ରୁଟି ସେକିଥାନ୍ତି। ଆପଣମାନଙ୍କୁ ଏଇ ରୁଟି ସେକାରେ ନୂଆ ଗୋଟେ ଟ୍ରିକ୍ ଆପଣମାନଙ୍କୁ ଦେଖେଇବି, ଯାହାଫଳରେ ଆପଣମାନଙ୍କର ବହୁତ ହେଲ୍ପଫୁଲ୍ ହେଇପାରିବ, ବହୁତ ୟୁଜଫୁଲ୍ ଜିନିଷଟେ ହେଇପାରିବ ଆପଣ। ଏଇଠି ଦେଖନ୍ତୁ, ମୁଁ ଚୁଡ଼ି କିଛି ନେଇଯାଇଛି। ଆପଣମାନେ ଯେତେବେଳେ ବି ଚୁଡ଼ି ୟୁଜ୍ କରୁଛନ୍ତି, ଡବା ଡବିରେ କିମ୍ବା ଷ୍ଟାଣ୍ଡରେ ରଖିଛନ୍ତି, ଆପଣମାନେ ଏମିତି ଟାଇପ୍ର ଚୁମୁଟାରେ କେବେ ଟ୍ରାଏ କରନ୍ତୁ। ଆପଣମାନେ ଏମିତି ଟାଇପ୍ର ଚୁଡ଼ି ରଖନ୍ତୁ। ଆପଣମାନେ ଯେଉଁ ମୁହୂର୍ତ୍ତରେ ଖୋଜିବେ ଚୁଡ଼ିକି, ଆପଣମାନେ ସେଇ ମୁହୂର୍ତ୍ତରେ ଆପଣମାନଙ୍କୁ ଡଜନ ସହିତ ମିଳିଯିବ। ଏଇଠି ଦେଖନ୍ତୁ, ମୁଁ ସବୁଯାକ ଚୁଡ଼ିକି ସାଇଜ୍ କରିକି ଚୁମୁଟା ଭିତରେ ମୁଁ ଭରି ନେଇଯାଇଛି। ଏମିତି ଟାଇପ୍ର ରୁଟି ସେକା ଚୁମୁଟାରେ ଆପଣମାନେ ରଖିପାରିବେ ଚୁଡ଼ି। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖିବା ପାଇଁ ବି ବହୁତ ସୁନ୍ଦର ଦେଖାହେଲା ଆଉ ଆପଣମାନଙ୍କର ସେଭ୍ ହେଇକି ଚୁଡ଼ି ରହିଲା। ଆଉ ଯେଉଁଠି ଚାହିଁବେ ସେଇଠି ଆପଣମାନେ ଟଙ୍ଗେଇ ପାରିବେ। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ। ଏଠି ଦେଖନ୍ତୁ, ମୁଁ ସବୁଯାକ ଚୁଡ଼ିକି ଚୁମୁଟାରେ ଭରି ନେଇଯାଇଛି। ଏମିତି ଟାଇପ୍ର ଭରି ନେଇଯିବେ ଆପଣମାନେ। ଯେଉଁମାନେ ଯେଉଁ ବାଗିଆ ଡବା ଆଉ ଷ୍ଟାଣ୍ଡରେ ରଖନ୍ତି, ଆପଣମାନଙ୍କୁ ଖୋଜିବା ପାଇଁ ପଡ଼େ, ଗୋଟେ ଗୋଟେ ଆପଣମାନଙ୍କୁ ଖୋଜିବା ପାଇଁ ପଡ଼େ କିମ୍ବା ଆପଣମାନଙ୍କୁ ଟାଇମ୍ ପଡ଼ିଥାଏ। ଆପଣମାନେ ଏମିତି ଟାଇପ୍ର ଚୁମୁଟାରେ ରଖିଥିଲେ ଆପଣମାନଙ୍କୁ ଖୋଜିବା ପାଇଁ ପଡ଼ିବନି କି ଆପଣମାନଙ୍କର ଟାଇମ୍ ୱେଷ୍ଟ ହେବନି। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଚୁମୁଟାରେ ଚୁଡ଼ି ଗୁଡ଼ାକୁ ଭରି ନେଇଯାଇଛି। ଆପଣମାନେ କ'ଣ କରିବେ ନା, ସେ ସାଇଡ଼୍ରେ ଆପଣମାନେ ଗୋଟେ ରବର ବାନ୍ଧି ନେଇଯିବେ। ମୁଁ ଦେଖନ୍ତୁ, ଗୋଟେ ମୁଁ ରବର ନେଇଯାଇଛି ଏମିତି ଟାଇପ୍ର। ଆପଣମାନଙ୍କ ଘରେ ତ ରବର ଥିବ। ଆପଣମାନେ କ'ଣ କରିବେ ନା, ଏଇଠି ତିନି ଚାରି ପରସ୍ତ ଆପଣମାନେ ବାନ୍ଧି ନେଇଯିବେ। ଦେଖନ୍ତୁ, ମୁଁ ତିନି ଚାରି ପରସ୍ତ ଏମିତି ଟାଇପ୍ର ଟାଇଟ୍ କରି ବାନ୍ଧି ନେଇଯିବେ। ଆପଣମାନେ ଏମିତି ଟାଇପ୍ର ଟାଇଟ୍ କରି ବାନ୍ଧିବା ଦ୍ୱାରା ଆପଣମାନଙ୍କ ଚୁଡ଼ି ଟୋଟାଲି ବି ତଳେ ଖସି ନଥାଏ କିମ୍ବା ତଳେ ପଡ଼ିନଥାଏ, ଆପଣମାନଙ୍କ ଚୁଡ଼ି କି ତୁଟି ନଥାଏ।
ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଟାଇଟ୍ କରି ବାନ୍ଧି ନେଇଯାଇଛି। ଆପଣମାନେ ଯେତେବେଳେ ବି ଚାହିଁବେ, ଯେଉଁଠି ଚାହିଁବେ, ଏମିତି ଟାଇପ୍ର ହ୍ୟାଙ୍ଗ କରିପାରିବେ। ଦେଖନ୍ତୁ, ଏମିତି ଟାଇପ୍ର ଆପଣମାନେ ହ୍ୟାଙ୍ଗ କରିପାରିବେ। ଆଶା ରଖୁଛି ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଲାଇକ୍ଟେ କରିନିଅନ୍ତୁ ଆଉ ସାଙ୍ଗସାଥି ସମ୍ପର୍କୀୟ ଲୋକଙ୍କ ସାଙ୍ଗରେ ଟିକେ ସେୟାର କରିଦିଅନ୍ତୁ। ଚାଲନ୍ତୁ, ମୁଁ ଆଉ ଗୋଟେ ଟ୍ରିକ୍ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ମୋର ଫାଇଭ୍ ଟ୍ରିକ୍ ହେଲା, ମୁଁ ଗୋଟେ ତକିଆ କଭର୍ ନେଇଯାଇଛି। ଆପଣମାନେ ଯେତେବେଳେ ବି ତକିଆ କଭର୍ ୟୁଜ୍ କରୁଛନ୍ତି, ତାକୁ କ'ଣ ହେଇଛି, ପୁରୁଣା ହେଇଗଲା ପରେ ଆପଣମାନେ ସାଇଟିକି ରଖିଦିଅନ୍ତି କିମ୍ବା ଫୋକାଡ଼ି ଦିଅନ୍ତି। ଜମାରୁ ବି ୟାକୁ ନ ଫୋକାଡ଼ିକି ଆପଣମାନେ ବଢ଼ିଆ ଆପଣମାନେ ୟୁଜ୍ କରିପାରିବେ। ଭଲ ରକମର ଆପଣମାନେ ତକିଆ କଭର୍ଟିକି ୟୁଜ୍ କରିପାରିବେ। ଏଇଟା ଦେଖନ୍ତୁ, ଏମିତି ଟାଇପ୍ର ପୁରୁଣା ତକିଆ କଭର୍ଟି ମୁଁ ଗୋଟେ ନେଇଯାଇଛି। ମୋର ଏଇଟା ପୁରୁଣା ହେଇଯାଇଛି। ଆ ଦେହରେ କ'ଣ କରିହେବ, କେମିତି କ'ଣ ଜିନିଷ ରଖିହେବ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇମି। ଟୋଟାଲି ବି ୱେଷ୍ଟ ହେବନି ଆପଣମାନଙ୍କର ତକିଆ କଭର୍ଟି। ଏଠି ଦେଖନ୍ତୁ, ମୁଁ କିଛି ବ୍ଲାଙ୍କେଟ୍ ନେଇଯାଇଛି। ଆପଣମାନଙ୍କ ଘରେ ଏମିତି ଟାଇପ୍ର କ'ଣ ହେଇଛି, ଥଣ୍ଡା ଦିନରେ ଆପଣମାନେ ୟୁଜ୍ କରିଥାନ୍ତି। ଆଉ ଯେତେବେଳେ ଥଣ୍ଡା ସିଜିନ୍ ଆପଣମାନଙ୍କର ପଳେଇଥିଲେ, ଆପଣମାନେ କ'ଣ କରନ୍ତି ନା, ଏଠି ସେଠି ରଖିଦେଇଥାନ୍ତି। ଏଠି ସେଠି ରଖିବା ଦ୍ୱାରା ଆପଣମାନଙ୍କ ବ୍ଲାଙ୍କେଟ୍ରେ କ'ଣ ହେଇଛି, ଧୂଳିମୂଳି ପଡ଼ିକି ବହୁତ ଅସନା ହେଇଥାଏ। ଆପଣମାନେ କ'ଣ କରିବେ ନା, ଏମିତି ଟାଇପ୍ର ବ୍ଲାଙ୍କେଟ୍କୁ ନେଇଯିବେ। ନେଇଯାଇକି କ'ଣ କରିବେ ନା, ଆପଣମାନଙ୍କର ଯେଉଁ ୱେଷ୍ଟ ତକିଆ କଭର୍ ଅଛି, ସେଇ ତକିଆ କଭର୍ରେ ରଖି ନେଇଯିବେ ଆଉ ଟୋଟାଲି ବି ଆପଣମାନଙ୍କ ବ୍ଲାଙ୍କେଟ୍ ଖରାପ ହେବନି। ଏଠି ଦେଖନ୍ତୁ, ମୁଁ 2ଟା ବ୍ଲାଙ୍କେଟ୍ ନେଇଯାଇଛି। ଏମିତି ଟାଇପ୍ର ଆପଣମାନେ ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ମୁଁ 2ଟା ବ୍ଲାଙ୍କେଟ୍ ନେଇଯାଇଛି ଆଉ ସେଇ ତକିଆ କଭର୍ରେ ମୁଁ ଭଲସେ ସାଇଜ୍ କରି ଭରି ନେଇଯିବି। ଏଠି ଦେଖନ୍ତୁ, ମୁଁ ତକିଆ କଭର୍ରେ ଦୁଇଟାଙ୍କ ବ୍ଲାଙ୍କେଟ୍କୁ ଭରି ନେଇଯିବି। ଆଉ ଆପଣମାନଙ୍କ ଏମିତି ଟାଇପ୍ର ତକିଆ କଭର୍କୁ ୟୁଜ୍ କରିପାରିବେ। ଆଉ ଆପଣମାନଙ୍କ ତକିଆ କଭର୍ ଟୋଟାଲି ବି ଆପଣମାନଙ୍କର ୱେଷ୍ଟ ହେବନି କି ଖରାପ ହେବନି। ଏଇଠି ଦେଖନ୍ତୁ, ମୁଁ ସବୁଯାକ ବ୍ଲାଙ୍କେଟ୍କୁ ତକିଆ ଖୋଳ ଭିତରେ ଏମିତି ଟାଇପ୍ର ଭରି ନେଇଯିବି, ଆସ୍ତେ ଆସ୍ତେ କରି ଧୀରେ ସାଇଜ୍ କରି ଭରି। ଏଠି ଦେଖନ୍ତୁ, ମୁଁ ସବୁଯାକ ବ୍ଲାଙ୍କେଟ୍କୁ ପୁରୁଣା ତକିଆ ଖୋଳ ଭିତରେ ଭରି ନେଇଯାଇଛି। ଏମିତି ଟାଇପ୍ର ଆପଣମାନେ କ'ଣ କରିବେ ନା, ପୁରୁଣା ତକିଆ ଖୋଳକୁ ନ ଫୋକାଡ଼ିକି ଆପଣମାନେ ଏମିତି ଟାଇପ୍ର ୟୁଜ୍ କରିପାରିବେ। ମୁଁ ସବୁଯାକ ଭରି ନେଇଯାଇଛି। ଆଉ ଲାଷ୍ଟ ମୁଣ୍ଡରେ ଗୋଟେ ସେଫ୍ଟି ପିନ୍ ଆପଣମାନେ ଏମିତି ଟାଇପ୍ର ଭରି ଲଗେଇ ନେଇଯିବେ। ଏମିତି ଲଗେଇବା ଦ୍ୱାରା ଆପଣମାନଙ୍କ ବ୍ଲାଙ୍କେଟ୍ରେ ଟୋଟାଲି ବି ଧୂଳି ଯିବନି। ଆଉ କେତେ ସୁନ୍ଦର ଭାବରେ ଗୋଟେ ତକିଆଟେ ତିଆରି ହେଇଗଲା, ଏଇଠି ଦେଖନ୍ତୁ। ଆଶା ରଖୁଛି ମୋ ଟିପ୍ସଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ ମୋ ଟିପ୍ସ ଭିତରୁ ଆପଣମାନଙ୍କୁ କେଉଁ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଲା। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ରହୁଛି, ନମସ୍କାର।